କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ରାଉତ, ସମିତି ସଭ୍ୟ ବାସୁଦେବ ବେହେରାଙ୍କ ଉପସ୍ଥିତିରେ ଗରଦପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫିରୱାଜ ଆଜିର ଏହି ଶିବିରରେ ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ ତେଣ୍ଡାକୁଡ଼ା ରାଜସ୍ୱ ସର୍କଲ ଅଞ୍ଚଳର 14ଟି ମ୍ୟୁଟେସନ କେସ୍ଗୁଡ଼ିକର ଫଇସଲା ଖତିଆନ ପ୍ରଦାନ କରିଥିଲେ। ପରେ ପରେ ବିଡିଓ, ଅତିରିକ୍ତ ତହସିଲଦାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗର ଶୁଣାଣି ଓ ଗ୍ରହଣ ସମ୍ବନ୍ଧରେ ପଚାରି ବୁଝିଥିଲେ।
ମାନସ କୁମାର ରାଉତ, ତେଣ୍ଡାକୁଡ଼ା ପଞ୍ଚାୟତ ସରପଞ୍ଚ। ପ୍ରାୟତଃ ଆଜି ମୁଁ ଯେତିକି ଦେଖୁଛି, ପ୍ରାୟ 100% ଲୋକ ଉପକୃତ ହେଉଛନ୍ତି।
କ'ଣ ସବୁ ରହିଥିଲା ଅଭିଯୋଗ ଲୋକଙ୍କର?
କାହାର ଭତ୍ତା, କାହାର ରେସନ କାର୍ଡ଼, କାହାର ଆଧାର କାର୍ଡ଼, ଏଇସବୁ ସବୁ ବିଭାଗ, କୃଷି ବିଭାଗ, ସବୁ ବିଭାଗ।
ଆଜିର ଶିବିରରେ କାହାକୁ ନେଇକରି ଅଭିଯୋଗଟା ବେଶୀ ଉଠିଥିଲା?
ବେଶୀ ତ ରାସନ, ଭତ୍ତା ଆଉ ଆଧାର କାର୍ଡ଼।
ମୋ ପିଲାଟି ଏମିତି ଗ୍ରାମରୁ ଭିନ୍ନକ୍ଷମ ହୋଇଥିବାରୁ ମୁଁ ଆମର ଗ୍ରାମର ନମିନି ବାସୁଦେବ ବେହେରାଙ୍କୁ ଜଣାଇଥିଲି। ତାପରେ ସେ ପ୍ରଶାସନ ପକ୍ଷରୁ ପିଲାଟି ଗାଡ଼ି ଆଉ ରାସନ କାର୍ଡ଼, ସାର୍ଟିଫିକେଟ୍ ଦେଇଥିବାରୁ ମୁଁ
ତେଣ୍ଡାକୁଡ଼ା ମହିଳା ମହାସଂଘର ପ୍ରଥମ ମାସିକ ଲେଖା। ଆଜି ଆମର ଯେତେ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଆମେ ତାଙ୍କ ଅଣ୍ଡରରେ କାମ କରୁଛୁ। ସେଇ ସ୍ୱୟଂ ସହାୟକ ମା' ମାନେ କେମିତି ନିଜର ଜୀବନ ଜୀବିକା ପାଇଁ ବ୍ୟାଙ୍କରୁ ଋଣ ଆଣି, ଆମ ଫଣ୍ଡ, ସିଆଇ ଫଣ୍ଡରୁ ପଇସା ଆଣି କିଛି ଆକ୍ଟିଭିଟି କରିଛନ୍ତି ଜୀବନ ଜୀବିକା ପାଇଁ, ସେଇ ଆକ୍ଟିଭିଟି ଆମେ ଆଣିକି ଏଠି ପଞ୍ଚାୟତ ପଲ୍ଲୀ ପ୍ରଶାସନ ପ୍ରୋଗ୍ରାମରେ ଦେଖାଉଛୁ, ଯାହାଫଳରେ ତାଙ୍କଠୁ ଅନ୍ୟ ମା' ମାନେ ମଧ୍ୟ ଶିଖିକିନି ସେମାନେ ମଧ୍ୟ ରୋଜଗାରକ୍ଷମ ହେଉଛନ୍ତି।
କେତେ ଆପଣଙ୍କର ଏଠି ସ୍ୱୟଂ ସହାୟକ ଗୋଷ୍ଠୀ ଆକ୍ଟିଭ ଅଛନ୍ତି?
ଆମର ତେଣ୍ଡାକୁଡ଼ାରେ 121 ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ଆଜି 100
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।